ଆଇଏଣ୍ଡପିଆରର ବଡ଼ ନିଷ୍ପତ୍ତି। ସୋସିଆଲ ମିଡିଆ ଓ ୱେବ୍ ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବା ମନା। ନୂଆ ଆଇନ ଆଣିବାକୁ ଯାଉଛନ୍ତି I&PR। Social media, web ମିଡିଆରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ହେଉଛନ୍ତି ସାମ୍ବାଦିକ। ସେମାନେ ଖବର ପ୍ରକାଶ କରିପାରିବେ ଲୋକଙ୍କ ସମସ୍ୟାକୁ ନେଇ, କିନ୍ତୁ କୌଣସି ସରକାରୀ କାର୍ଯ୍ୟାଳୟ କିମ୍ବା ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ମାଗିପାରିବେନି ପ୍ରତିକ୍ରିୟା। ଯେଉଁ ସଂସ୍ଥାନ I&PR ଅନ୍ତର୍ଭୁକ୍ତ, ସରକାରୀ ବିଜ୍ଞାପନ ପାଉଥିବେ କିମ୍ବା ଦୈନିକ ଚ୍ୟାନେଲ ହୋଇଥିବ ଓ ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବେ। ସରକାରୀ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବେ। ଲୋକଙ୍କ ସମସ୍ୟାକୁ ନିଜ ପୋର୍ଟାଲ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିପାରିବେ। ଯଦି ଏହାକୁ ବ୍ୟତିକ୍ରମ କରାଯାଏ, ତାହେଲେ ସରକାରୀ କାର୍ଯ୍ୟାଳୟ ଓ କର୍ମଚାରୀ ଅଧିକାରୀ ସମ୍ପୃକ୍ତ ସୋସିଆଲ ମିଡିଆ ଓ ୱେବ୍ ସାମ୍ବାଦିକଙ୍କ ଉପରେ ଏତଲା ଦେବା ସହିତ ଆଇନର ଆଶ୍ରୟ ନେଇପାରିବେ। ସବୁ ସରକାରୀ ଅଧୀନ କାର୍ଯ୍ୟାଳୟ ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେବା ପୂର୍ବରୁ ଅନୁଧ୍ୟାନ କରିବେ କି ସାମ୍ବାଦିକ ଜଣକ କେଉଁ ଖବର କାଗଜ କିମ୍ବା ଟିଭି ଚ୍ୟାନେଲର। ବହୁତ ଜଲ୍ଦି ବିଭିନ୍ନ ଜିଲ୍ଲା ଡିଆଇପିଆର୍ଓ ବିଭାଗ ତରଫରୁ ସମସ୍ତ ଜିଲ୍ଲା ଓ ବ୍ଲକ ସାମ୍ବାଦିକଙ୍କ ତାଲିକା ପ୍ରଶାସନିକ କାର୍ଯ୍ୟାଳୟ ଦପ୍ତର ବ୍ଲକ ପ୍ରଶାସନକୁ ପଠାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଆସିଛି। ସାମ୍ବାଦିକ କେଉଁ ଖବରକାଗଜ, କେଉଁ ଚ୍ୟାନେଲ ଓ ଫଟୋକୁ ସମସ୍ତ ବିଭାଗକୁ ପଠାଇ ଦିଆଯିବ। କହିବାକୁ ଗଲେ ଫେକ୍ ଚ୍ୟାନେଲ ଓ ଦିନକୁ ଦିନ ବଢ଼ି ଚାଲିଥିବା ସୋସିଆଲ ମିଡିଆ ଓ ୱେବ୍ ପୋର୍ଟାଲ ଉପରେ ପ୍ରତିବନ୍ଧକ ଆସିବାକୁ ଯାଉଛି। ନୂତନ ବର୍ଷର ସ୍ୱାସ୍ଥ୍ୟ ବୀମା ଆଳରେ ସରକାର ବାଛି ବାଛି ତାଲିକା ପ୍ରସ୍ତୁତ କରିବାରେ ଲାଗିଛନ୍ତି। କ'ଣ କ'ଣ ରହିବ ନିୟମ? ସରକାରୀ ଅଧିକାରୀ ନିଜର ପ୍ରତିକ୍ରିୟା ସୋସିଆଲ ମିଡିଆ ଓ ୱେବ୍ ମିଡିଆକୁ ଦେବା ପାଇଁ ପ୍ରତିବନ୍ଧକ ଲାଗିବ। ୱେବ୍ ମିଡିଆ ଓ ସୋସିଆଲ ମିଡିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ତାଙ୍କର ସମସ୍ୟା ଛଡ଼ା ତାଙ୍କର କୌଣସି ସରକାରଙ୍କ କାର୍ଯ୍ୟକ୍ରମ, ରାଜନୈତିକ କିମ୍ବା ସରକାରୀ କାର୍ଯ୍ୟାଳୟରେ କୌଣସି ପ୍ରକାର ଅପ୍ରୀତିକର ଖବର ପ୍ରସାରଣ କରିପାରିବେ ନାହିଁ। ନିୟମକୁ ଅମାନ୍ୟ କଲେ ହେବ କାର୍ଯ୍ୟାନୁଷ୍ଠାନ। ବିଜ୍ଞାପନ ସଂସ୍ଥାନକୁ ବାଦ୍ ଦେଇ ଅନ୍ୟ କୌଣସି ସଂସ୍ଥାନ ଅଧିକାରୀମାନଙ୍କୁ ବିଜ୍ଞାପନ ଆଣିପାରିବ ନାହିଁ। Bureau report, news Alfaz.